Hello, hello, my wonderful friends, ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ଆମର ଯେଉଁ କାର୍ଯ୍ୟକ୍ରମ, ଆପଣମାନେ ଟାଇଟେଲ୍ ଦେଖିଥିବେ, ଘରେ ଘରେ OSIS କାର୍ଯ୍ୟକ୍ରମ ପୁଣି ଥରେ ଏ ବର୍ଷ ପାଇଁ ଷ୍ଟାର୍ଟ ହେଉଛି, ମାନେ ଆଜିଠୁ ହିଁ ଷ୍ଟାର୍ଟ ହେଉଛି। ଆଜି ହେଉଛି 8 ମେ 2024। ଆଉ ମୁଁ ଭାବୁଥିଲି 10 ମେ 2024ରେ, ମାନେ ମୋ ଜନ୍ମଦିନରେ ଷ୍ଟାର୍ଟ କରିବା ପାଇଁ, କିନ୍ତୁ ଚିନ୍ତା କଲି ଗୋଟେ 2 ଦିନ ପାଇଁ କାହିଁ ଅପେକ୍ଷା କରିବା, ପିଲାଙ୍କ ପାଇଁ 8 ମେ 2024ରୁ ଷ୍ଟାର୍ଟ ହେଇଯିବ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ଟେଲିଗ୍ରାମ ଚ୍ୟାନେଲ, ଯେଉଁ OSTV official Telegram ଚ୍ୟାନେଲରେ ମୁଁ ଜଣେଇ ସାରିଛି। ଏ ଯେଉଁ ଘରେ ଘରେ OSIS ପ୍ରୋଗ୍ରାମର ମକସଦ କ'ଣ ଆପଣ ଜାଣନ୍ତୁ। ଘରେ ଘରେ OS ବା ୟାର ପର୍ପୋଜ କ'ଣ? ୟାର ପର୍ପୋଜ ହେଉଛି ଯେ ଆପଣମାନଙ୍କ ଭିତରେ ସିଭିଲ ସର୍ଭିସ ପ୍ରତି ଆଗ୍ରହ ସୃଷ୍ଟି କରିବା ଏବଂ ସିଭିଲ ସର୍ଭିସ ପାଇଁ ଯାହା କିଛି ଗାଇଡେନ୍ସ ଦରକାର, ସବୁ କିଛି ଆପଣଙ୍କୁ ଅନଲାଇନରେ ପ୍ରୋଭାଇଡ଼ କରିବା। ଆପଣ ଯେଉଁଠି ବି ଥାଆନ୍ତୁ ନା କାହିଁକି, ଯେମିତି ପ୍ରିପାରେସନ୍ କରିକିରି ଆପଣମାନେ ସମସ୍ତେ ସକ୍ସେସ୍ ପାଇପାରିବେ, ସେଥିପାଇଁ ଏ ପ୍ରୋଗ୍ରାମ ଷ୍ଟାର୍ଟ ହେଇଛି। ଆପଣମାନେ ଡିଟେଲ୍ସ ପାଇଁ ହ୍ୱାଟ୍ସଅପ୍ କରିପାରିବେ। ହ୍ୱାଟ୍ସଅପ୍ ଯେଉଁ ନମ୍ବର ଅଛି, 9937221122, ଏଥିରେ ଡିଟେଲ୍ସ ଆପଣମାନେ ପାଇପାରିବେ। ତା ସହିତ ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି, OSTV official Telegram channel, ଆପଣମାନେ ଟେଲିଗ୍ରାମଟା ଡାଉନଲୋଡ୍ କରିଦିଅନ୍ତୁ। OSTV official Telegram channel download କରିକି ଏଇ ଚ୍ୟାନେଲ ଜଏନ୍ କରିଯିବେ। ଅଲରେଡ଼ି ବର୍ତ୍ତମାନ 12,000 ଷ୍ଟୁଡେଣ୍ଟ ସେଥିରେ ଅଛନ୍ତି। ତ ଆପଣମାନେ ଟେଲିଗ୍ରାମ ଯଦି ନାହିଁ, ସିମ୍ପଲ କଥା, ଯେମିତି ହ୍ୱାଟ୍ସଆପ୍ ସେମିତି ଟେଲିଗ୍ରାମ। ଆପଣ ଯେଉଁମାନେ ଜାଣିଛନ୍ତି ତାଙ୍କ ପାଇଁ ଏଇଟା ଦରକାର ନାହିଁ, କିନ୍ତୁ ଯିଏ ଜାଣିନାହାନ୍ତି, ଟେଲିଗ୍ରାମ ଆପ୍ଲିକେସନଟା ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିଦିଅନ୍ତୁ। ଆପଣମାନଙ୍କୁ ପର୍ସନାଲ ଭିଡ଼ିଓଜ ମଧ୍ୟ ପଳେଇଯିବ। ତା ସହିତ ଯେଉଁମାନେ ଏକଦମ ସ୍କ୍ରାଚ୍ ବା ଜିରୋ ଲେବୁଲ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ସେମାନେ କ'ଣ କରିବା ଉଚିତ ଏବଂ ପର୍ସନାଲ ଗାଇଡେନ୍ସ କେମିତି ପାଇବେ, ସେ ବିଷୟରେ ଡିଟେଲ୍ସ ଆପଣ ହ୍ୱାଟ୍ସଆପ୍ କଲେ ଏଇ ନମ୍ବରରେ ମିଳିଯିବ, କିଛି ଅସୁବିଧା ନାହିଁ। ତେବେ କଥା ହେଉଛି, ଘରେ ଘରେ OSIS କାର୍ଯ୍ୟକ୍ରମରେ କ'ଣ କ'ଣ ମାନେ ମ୍ୟାଟର ରହିବ, ମୁଁ ଆପଣମାନଙ୍କୁ ଜଣାଇ ଦେବା ପାଇଁ ଚାହୁଁଛି। ଆମର ଯେଉଁ ଡାଇମଣ୍ଡ ଷ୍ଟଡି ମେଟେରିଆଲ ପ୍ରିଲିମ୍ସ ପାଇଁ ଯେଉଁ ଡାଇମଣ୍ଡ ଷ୍ଟଡି ମେଟେରିଆଲ, ୟାର ମଧ୍ୟ କ୍ଲାସ୍ ରହିବ। ଏଇ ଚାରିଟା ବୁକଲେଟ୍ ଯେଉଁମାନେ ଆପଣମାନେ ସ୍ପିଡ ପୋଷ୍ଟ ବି ନେଇଛନ୍ତି। ତା ସହିତ ଟାର୍ଗେଟର ମଧ୍ୟ କ୍ଲାସେସ୍ ରହିବ। ଟାର୍ଗେଟ ଷ୍ଟଡି ମେଟେରିଆଲ, ୟାର ବି କ୍ଲାସେସ୍ ରହିବ, ବୁଝିପାରୁଛନ୍ତି? ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଯେଉଁ ବୁଷ୍ଟର ଅଛି, ବୁଷ୍ଟର ମେଟେରିଆଲ ଯେଉଁ ଅଛି, ୟାର ମଧ୍ୟ କ୍ଲାସ୍ ଇନକ୍ଲୁଡ ରହିବ। ଏ ବର୍ଷ ସାରା ପୁରା ଚାଲିବ, ବୁଝିପାରୁଛନ୍ତି? ବୁଷ୍ଟର ଷ୍ଟଡି ମେଟେରିଆଲ, ତାର ମଧ୍ୟ କ୍ଲାସ୍ ରହିବ। Prelim main, both prelim main general study ରହିବ। ତା ସଙ୍ଗେ ସଙ୍ଗେ ଆପଣମାନଙ୍କର ଯେଉଁ ଏଥିକ୍ସ ପାଇଁ ଯେଉଁ ଆପଣମାନେ ଚିନ୍ତା କରୁଥିଲେ, ଏଥିକ୍ସର ମଧ୍ୟ କ୍ଲାସେସ୍ ରହିବ, ଗଭର୍ଣ୍ଣାନ୍ସ ସବୁ କ୍ଲାସ୍ ରହିବ। ତା ବାଦ ମଧ୍ୟ ଆପଣମାନେ ଚାହିଁଲେ ଜୁମ୍ କ୍ଲାସ୍ ମଧ୍ୟ ଆଡମିସନ କରିପାରିବେ, କିଛି ଅସୁବିଧା ନାହିଁ। ଜୁମ୍ କ୍ଲାସ୍ ଡିଟେଲ୍ସ ପାଇଁ ଆପଣମାନେ ହ୍ୱାଟ୍ସଆପ୍ କରିଦେବେ। ଇଏ କଥା କ୍ଲିୟର ହେଲା। ଆଉ ଗୋଟେ କଥା ହେଉଛି, ଆପଣମାନେ ଯେଉଁମାନେ ଅଲରେଡ଼ି ପ୍ରିଲିମ୍ସ ଦେଲେଣି ଥରେ ଦିଥର ବା ଷ୍ଟଡି ମେଟେରିଆଲ ଯେଉଁ ଆମର ନେଇକରି ଅଲରେଡ଼ି କମ୍ପ୍ଲିଟ୍ କରିସାରିଲେଣି, ସେମାନେ ଭାବୁଥିବେ ପ୍ରିଲିମ୍ରେ କୋଶ୍ଚିନ୍ କେମିତି ଆସିବ। ତ ମନେ ରଖନ୍ତୁ, ଆପଣମାନଙ୍କୁ କହିବାକୁ ଚାହୁଁଛି, ପ୍ରିଲିମ୍ସ ପାଇଁ ଟେଷ୍ଟ ସିରିଜ ଯେଉଁ ଅଛି, ଇଞ୍ଜେକ୍ସନ 10ଟା ବୁକଲେଟ୍ ପୁରା ଆସିଯାଇଛି ଅଲରେଡ଼ି, ବୁଝିହେଉଛି? ପିଲାମାନେ ଅଲରେଡ଼ି ନେଲେଣି। ତ ଆପଣ ଇଏ 10ଟା ଟେଷ୍ଟ ସିରିଜ ଯେଉଁ ଅଛି ପ୍ରାକ୍ଟିସ୍ କରିଦେବେ, ପୁରା ୱିଥ୍ ଡିଟେଲ୍ଡ ଏକ୍ସପ୍ଲେନେସନ୍। ମୁଁ ଗୋଟେ ଦେଖେଇ ଦେଉଛି, ପୁରା ଡିଟେଲ୍ଡ ଏକ୍ସପ୍ଲେନେସନ୍, ବୁଝିପାରୁଛନ୍ତି? ସେ ଏକ୍ସପ୍ଲେନେସନ୍ ମଧ୍ୟ କୋଶ୍ଚିନ୍ ଆସିବ। ତା ସହିତ ଯେଉଁମାନେ ପ୍ରିଲିମ୍ କ୍ଲିୟର କରୁଛନ୍ତି କିନ୍ତୁ ମେନ୍ରେ ପ୍ରୋବ୍ଲେମ ହେଉଛି, ମାର୍କ କମିଯାଉଛି, ତାଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଇଏ ଯେଉଁ କୋଶ୍ଚିନ୍ ଆନ୍ସର ଅଛି ମେଡିସିନ, ଏର 10ଟା ବୁକଲେଟ୍ ଅଛି, ମୁଁ ଆପଣଙ୍କୁ ଦେଖେଇବି କ'ଣ କହିଦେଉଛି। ଏଇଭଳି 10ଟା ବୁକଲେଟ୍ ଅଛି ମେଡିସିନର, ବୁଝିପାରୁଛନ୍ତି? କୋଶ୍ଚିନ୍ ଆନ୍ସର ମାନେ UPSC, OPSCରେ ଆପଣ ଆନ୍ସର ରାଇଟିଂ କେମିତି କରିବେ, ଆନ୍ସର ରାଇଟିଂ କେମିତି କରିବେ, ସେ ବିଷୟରେ ଡିଟେଲ 10ଟା ବୁକଲେଟ୍ ଅଛି। ମାନେ ପ୍ରିଲିମ୍ ମେନ୍ ମେଟେରିଆଲ ହେଉଛି 25 books, 25 books ହେଉଛି ପ୍ରିଲିମ୍ ପ୍ଲସ୍ ମେନ୍। ତା ବାଦ ଆପଣଙ୍କୁ ପ୍ରିଲିମ୍ର 10ଟା କୋଶ୍ଚିନ୍ ଆନ୍ସର ଯେଉଁ ଅଛି ଇଞ୍ଜେକ୍ସନ ଏବଂ ମେନ୍ ପାଇଁ 10ଟା ଯେଉଁ ମେଡ଼ିସିନ ଅଛି, ଯଦି ପ୍ରାକ୍ଟିସ୍ କରିଦେବେ ଆଉ କୌଣସି ଜିନିଷ ଦରକାର ନାହିଁ। 25 ଇଏ ପ୍ଲସ୍ 20, 45ଟା ବହି, ଆକ୍ଚୁଆଲି 25 ବୁକ୍ସ। କୋଶ୍ଚିନ୍ ଆନ୍ସର ହେଉଛି ପ୍ରିଲିମ୍ର 10ଟା ମୋଷ୍ଟ ଏକ୍ସପେକ୍ଟେଡ୍ ଏବଂ ମେନ୍ର ମଧ୍ୟ ମୋଷ୍ଟ ଏକ୍ସପେକ୍ଟେଡ୍ 10ଟା ଅଛି। ମାନେ ବୁଝିପାରୁଛନ୍ତି? ଯଦି ସେତିକି କରିଦେଲେ ଆଉ କିଛି ଦରକାର ନାହିଁ। ତ ଆପଣମାନେ କ'ଣ କରିବେ, ମୁଁ ଆପଣମାନଙ୍କୁ କହୁଛି। କେବଳ ଅକ୍ସଫୋର୍ଡ ଷ୍ଟୁଡେଣ୍ଟ ଆଟଲାସ୍ ଗୋଟେ କିଣିବେ। Oxford student atlas, high school କିଣିବେନି, Oxford student atlas ଗୋଟେ କିଣିଦେବେ। ତା ସହିତ ମୁଁ ଆପଣଙ୍କୁ କହୁଛି, ପ୍ରିଲିମ୍ସ ପାଇଁ 13ଟା କପି ପ୍ଲସ୍ ମେନ୍ ପାଇଁ 12ଟା କପି ମିଶାଇ ଦେଲେ କେତେ? 25 କପିଜ୍, 25ଟା ଖଣ୍ଡ କପି ଆଣିବେ, ଗାର ଟଣା ଖାତା। କାରଣ ମେନ୍ ଏକ୍ଜାମିନେସନ୍ ଆପଣଙ୍କୁ ରୋଲିଂ ପେପର ବାଲା ଖାତା ମିଳିବ। ତେଣୁ 25ଟା ଖାତା ନେଇ ଆସିବେ। ଆଉ ଯେଉଁମାନେ ଖାଲି ପ୍ରିଲିମ୍ ପାଇଁ ଏବେ ପ୍ରିପେୟାର ହେଉଛନ୍ତି, 13ଟା ଖାତା ଆଣିଲେ ଆପଣଙ୍କ କାମ ହେଇଯିବ। ବୁଝିପାରୁଛନ୍ତି? ଏବଂ ପ୍ରିଲିମ୍ ମେନ୍ ବୋଥ୍ ଯିଏ ଷ୍ଟାର୍ଟ କରୁଛନ୍ତି, 25ଟା ଖାତା ଆଣିବେ। 2 ଡଜନ ଖାତା ଆଣିବାର ଅଛି, ବୁଝିହେଉଛି? ଅକ୍ସଫୋର୍ଡ ଆଟଲାସ୍ ଆଣିବାର ଅଛି। ତା ସହିତ ଆପଣ କ'ଣ କରିବେ, ମୁଁ ଆପଣଙ୍କୁ କହୁଛି, ଯେଉଁ ଆମର 25 ବୁକ୍ସ ଅଛି, କେମିତି ପଢ଼ିବେ ଆପଣଙ୍କୁ ଡିଟେଲ୍ସ ସବୁ ହ୍ୱାଟ୍ସଆପ୍ କଲେ ମିଳିଯିବ। 25 books pre plus main, pre plus main ଅଛି। ଯଦି ଆପଣ ପ୍ରିଲିମ୍ କ୍ଲିୟର ହେଇଯାଉଛି, ତାହେଲେ ମେନ୍ ନେଇଯିବେ। ଯଦି ଆରମ୍ଭରୁ ପ୍ରିପେୟାର ହେଉଛନ୍ତି, ତାହେଲେ ବୋଥ୍ ନେବାଟା ଭଲ। ଯଦି କିଛି ଅସୁବିଧା ଥାଏ ଫାଇନାନ୍ସିଆଲି, ଆପଣମାନେ କହିବେ, ଆମେ କୋଅପରେଟ୍ କରିବୁ। ପୁରା ଫୁଲ୍ ଦମରେ ଲାଗନ୍ତୁ, ଯେମିତି ସିଲେକ୍ସନ ନେବେ। ଇଏ କଥା କ୍ଲିୟର ହେଲା। ବର୍ତ୍ତମାନ ଆମେ ଫାଇନାଲି ଗୋଟେ କଥା ଆପଣଙ୍କୁ କହିବାକୁ ଚାହୁଁଛି। ଘରେ ଘରେ OSIS କାର୍ଯ୍ୟକ୍ରମ ପ୍ରତିବର୍ଷ ଯେଉଁ ହେଉଛି, ଏ ବର୍ଷ ଆଜିଠୁ ହିଁ ଷ୍ଟାର୍ଟ ହେଇଯିବ। ଲାଇଭ୍ କ୍ଲାସ୍ ରହିବ। ଯଦି ଲାଇଭ୍ କ୍ଲାସ୍ ନ ହେଇପାରୁଛି, ତାହେଲେ ଆପଣମାନଙ୍କୁ ମାନେ ରେକର୍ଡେଡ୍ କ୍ଲାସ୍ ମିଳିଯିବ, କିଛି ଅସୁବିଧା ନାହିଁ। ଆପଣମାନେ ସମସ୍ତେ OSTV official YouTube channel subscribe କରିଦିଅନ୍ତୁ। ପ୍ରଥମ ଥର ପାଇଁ କହିଲି ଏବଂ 10 ବର୍ଷ ଭିତରେ କେବେ କହିନି। ତା ସହିତ ଆପଣ ଟେଲିଗ୍ରାମ ଚ୍ୟାନେଲ ଯେଉଁ ଅଛି OSTV official, join କରିଯାଆନ୍ତୁ। ତା ବାଦ ଆପଣ ପର୍ସନାଲ ଗାଇଡାନ୍ସ ପାଇଁ ହ୍ୱାଟ୍ସଆପ୍ ମଧ୍ୟ କରିପାରିବେ, ଏ ଯେଉଁ ନମ୍ବର ଅଛି। ବୁଝିପାରୁଛନ୍ତି? ଆରାମସେ ପ୍ରିପେୟାର କରନ୍ତୁ। ଆଜିଠୁ ଆମେ ଷ୍ଟାର୍ଟ କରିବା ଏବଂ ସେଥିରେ ସବୁ ପ୍ରକାର କ୍ଲାସେସ୍, ପ୍ରିଲିମ୍, ମେନ୍ ସବୁ କିଛି ରହିବ। ତା ବାଦ ଯଦି ଏକ୍ସଟ୍ରା କିଛି ଦରକାର ପଡୁଛି, ଆପଣମାନେ ଜୁମ୍ କ୍ଲାସ୍ ଆଡମିସନ କରିପାରିବେ। ଜୁମ୍ କ୍ଲାସ୍, ଆମର ଜୁମ୍ କ୍ଲାସ୍ ହେଉଛି, ଜୁମ୍ କ୍ଲାସ୍ ଯୋଉଟା ଅଛି, ଆପଣମାନେ ୟାର ଡିଟେଲ୍ସ ପାଇଁ ଆପଣ ହ୍ୱାଟ୍ସଆପ୍ କରିଦିଅନ୍ତୁ। ତନୁଜା ମ୍ୟାଡାମ କ୍ଲାସ୍ ନେଉଛନ୍ତି, ଯିଏକି 10 ବର୍ଷ ହେଲାଣି ପାଖାପାଖି ପଢ଼ାଉଛନ୍ତି, ଓଡ଼ିଶାରେ ତାଙ୍କ ନାଁ ଅଛି। ତ ଆପଣମାନେ ସମସ୍ତେ ଜୁମ୍ କ୍ଲାସ୍ ତନୁଜା ମ୍ୟାଡାମଙ୍କ ଅଣ୍ଡରରେ ପବ୍ଲିକ ଆଡମିନିଷ୍ଟ୍ରେସନ ଏବଂ ଜେନେରାଲ ଷ୍ଟଡିଜ୍ ମଧ୍ୟ କ୍ଲାସେସ୍ କରିପାରିବେ, କିଛି ଅସୁବିଧା ନାହିଁ। ତା ସହିତ ମୁଁ ମଧ୍ୟ ସେଥିରେ କିଛି କ୍ଲାସ୍ ନେବି, କିଛି ଅସୁବିଧା ନାହିଁ। ତେଣୁ ଆପଣମାନେ ଏବେ ବର୍ତ୍ତମାନ ମାଇଣ୍ଡ ମେକଅପ୍ କରିଦିଅନ୍ତୁ, ଟାଇମ୍ ଆଉ ୱେଷ୍ଟ କରନ୍ତୁନି। ଘରେ ଘରେ IAS OAS ପ୍ରୋଗ୍ରାମକୁ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଷ୍ଟଡି ମେଟେରିଆଲ ନେଇ ଆରମ୍ଭ କରନ୍ତୁ। ବିଭିନ୍ନ କଥାରେ ନ ପଡ଼ିକି ଏବେଠୁ ଏଇ ମୁମେଣ୍ଟରୁ ଆପଣମାନେ ଆରମ୍ଭ କରନ୍ତୁ। ମୋ ଦୃଢ଼ ବିଶ୍ୱାସ, ଆପଣମାନେ ନିଶ୍ଚିତ ଭାବରେ ପ୍ରିପାରେସନ କରିବେ ଏବଂ ସଫଳତା ପାଇବେ। Wish you all the best. Thank you very much.